ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଦର୍ଶନ କରିପାରିବେ ନାହିଁ ଭକ୍ତ। ଏଥିପାଇଁ ରାଜ୍ୟ ସରକାର କୋଭିଡ ମାର୍ଗଦର୍ଶିକା ଜାରି କରିଛନ୍ତି। ତଦନୁସାରେ ପୁରୀର ଉପଜିଲ୍ଲାପାଳ ଜୁନ୍ 23 ତାରିଖ ରାତି 10ଟାରୁ 25 ତାରିଖ ରାତି 2ଟା ପର୍ଯ୍ୟନ୍ତ ସହରର 10ଟି ଇଲାକାରେ 144 ଧାରା ବଳବତ୍ତର ରହିବ ବୋଲି ଆଜି ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ସ୍ନାନ ପୂର୍ଣ୍ଣିମା ଅବସରରେ ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବ। 25 ତାରିଖ ରାତି 2ଟା ପର୍ଯ୍ୟନ୍ତ ପ୍ରଶାସନ ଦ୍ୱାରା ଚିହ୍ନଟ ଇଲାକାରେ ଏହା ବଳବତ୍ତର ରହିବ। ଏହିସବୁ ଇଲାକାରେ କେବଳ ଅଧିସ୍ୱୀକୃତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟମାନେ ପ୍ରବେଶ କରିପାରିବେ ନାହିଁ। କଟକଣା ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ବୋଲି ପ୍ରଶାସନ ସୂଚନା ଦେଇଛି। ବିଜ୍ଞପ୍ତିର ସୂଚନା ମୁତାବକ ବଡ଼ଦାଣ୍ଡର ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ଜେନାରୀଗଛ ଛକ ଦେଇ ଲବଣୀଖିଆ ଛକଠାରୁ ଦୋଳମଣ୍ଡପ ସାହି, ଭୋଗଜାଗା ଏବଂ ଖୁଣ୍ଟିଆ ସାହି ଛକ ଦେଇ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକଠାରୁ ବାଲିସାହି, ବାଲିସାହିର କଦମଗଡ଼ ଛକଠାରୁ ଦେଇ ଖୁଣ୍ଟିଆ ସାହି ଛକଠାରୁ ସୁଦର୍ଶନ ଗେଷ୍ଟ ହାଉସ ଛକ, ବରାହୀ ଓ ପଞ୍ଚୁଆତି ଛକ ଦେଇ ସୁଦର୍ଶନ ଗେଷ୍ଟ ହାଉସଠାରୁ ହରଚଣ୍ଡୀ ସାହିର ମାଛହାଟ ଛକ, ଶୀତଳପିଣ୍ଡା ଓ ବାରବାଟୀ ଜାଗା ବୈଠକୀ ପିଣ୍ଡା ଦେଇ ମାଛହାଟ ଛକଠାରୁ 56 ଛକ, ମଙ୍ଗଳାହାଟ ମାଳିକା ଛକ, ବାଲି ସ୍କୁଲ ମିଶ୍ର ସାହି, ସାତବଖରା ଜାଗା ଦେଇ ପାଣ୍ଡେ ଜାଗା, ପାଣ୍ଡେ ଜାଗାଠାରୁ ଚୁଣଙ୍ଗ ସାହି ୟୁପି ସ୍କୁଲ, ଚୁଡ଼ଙ୍ଗ ସାହି ଛକ, ବାନାମ୍ବର ଛକ, ଶନି ମନ୍ଦିର ଏବଂ ଇଣ୍ଡିଆନ ବ୍ୟାଙ୍କ ଛକ ଦେଇ ମର୍ଚୁକଟ ଛକ ପର୍ଯ୍ୟନ୍ତ 144 ଧାରା କଟକଣା ବଳବତ୍ତର ରହିବ। ତେବେ ପ୍ରଶାସନର ବ୍ୟାରିକେଡ ବନ୍ଧାରେ ସ୍ଥାନୀୟ ଜନସାଧାରଣ ଅସନ୍ତୁଷ୍ଟ ଥିବା ପରିଲକ୍ଷିତ ହୋଇଥିଲା। ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା 35 ପ୍ଲାଟୁନ ପୁଲିସଙ୍କ ସାମର୍ଥ୍ୟ ଓ ପୁରୀ ବାସିନ୍ଦାଙ୍କ ଶୃଙ୍ଖଳା ଜ୍ଞାନର ଏହା ଅପମାନ ଓ ରାଜସ୍ୱର ଅପବ୍ୟୟ ବୋଲି କଥା ଉଠିଛି।